ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଡୁଙ୍ଗୁରିପାଲି ବିଶ୍ୱାତ୍ମ ବିଦ୍ୟା ମନ୍ଦିରରେ 31/3/2024 ପର୍ଯ୍ୟନ୍ତ ମିଳିବ ନାମଲେଖା ଆବେଦନ ପତ୍ର। ବିଶ୍ୱାତ୍ମ ବିଦ୍ୟା ମନ୍ଦିରରେ ପଞ୍ଚମରୁ ସପ୍ତମ ପର୍ଯ୍ୟନ୍ତ ଛାତ୍ରମାନଙ୍କ ପାଇଁ ହଷ୍ଟେଲର ସୁବିଧା ଅଛି। ଠିକଣା ଆନନ୍ଦ ବିହାର, ଡୁଙ୍ଗୁରିପାଲି ଡିଗ୍ରୀ କଲେଜ ପାଖରେ। ଡାକ୍ତର ସଞ୍ଜୟ ପଧାନ ତାଙ୍କର 25ତମ ବିବାହ ବାର୍ଷିକ ପାଳିଲେ ଅନାଥ ଆଶ୍ରମରେ। ଡାକ୍ତର ସଞ୍ଜୟ ପଧାନ ପେଶାରେ ଜଣେ ଡାକ୍ତର, କିନ୍ତୁ ସମାଜ ସେବା କଥା ପଡ଼ିଲେ ସେ ଆଗକୁ ବାହାରି ପଡ଼ନ୍ତି। ସମାଜ ସେବା କ୍ଷେତ୍ରରେ ବହୁତଟି ଅବଦାନ ଅଛି ତାଙ୍କର। ଡୁଙ୍ଗୁରିପାଲିର ସେବା ଫାଉଣ୍ଡେସନକୁ ସବୁବେଳେ ସମାଜ ସେବା ପାଇଁ ସହଯୋଗର ହାତ ବଢ଼ାଇ ଦେଇଥାନ୍ତି ଡାକ୍ତର ବାବୁ। ଯେତେବେଳେ କରୋନା ମହାମାରୀ ଚାଲିଥିଲା, ସେତେବେଳେ ସେବା ଫାଉଣ୍ଡେସନ ତରଫରୁ ଡୁଙ୍ଗୁରିପାଲି ଡାକ୍ତରଖାନାରେ ରୋଗୀମାନଙ୍କୁ ମାଗଣାରେ ଖାଇବାକୁ ଦିଆଯାଉଥିଲା। ହଠାତ୍ ଖାଦ୍ୟ ଦେବା ପାଇଁ ଅର୍ଥର ଅଭାବ ଦେଖାଦେଲା। ଡାକ୍ତର ସଞ୍ଜୟ ପ୍ରଧାନ ଏକଥା ଶୁଣି ସଙ୍ଗେ ସଙ୍ଗେ ସାହାଯ୍ୟର ହାତ ବଢ଼ାଇଥିଲେ। ତାପରେ ରୋଗୀଙ୍କ ପାଇଁ ଖାଦ୍ୟ ଦିଆ ଚାଲିଥିଲା। ଏପରି ଅନେକ ଉଦାହରଣ ଅଛି ଡାକ୍ତର ବାବୁଙ୍କର। ଆଜି ତାଙ୍କର 25ତମ ବିବାହ ବାର୍ଷିକ ଥିଲା। ସେ ତାଙ୍କ ଧର୍ମପତ୍ନୀଙ୍କ ସହ ବିଶ୍ୱେଶ୍ୱର ଅନାଥ ଆଶ୍ରମରେ ଏହି ବିବାହ ବାର୍ଷିକ ପାଳନ କରିଥିଲେ। ଅନାଥ ଆଶ୍ରମରେ ଥିବା କୁନି କୁନି ପୁଅ ଝିଅଙ୍କୁ ସ୍ୱେଟର, ଖାତା, କଲମ, ବିସ୍କୁଟ, ଚକୋଲେଟ୍ ଦେବା ସହିତ ପିଲାମାନଙ୍କ ସହିତ କିଛି ସମୟ ବିତାଇଥିଲେ। ଆଜ୍ଞାଙ୍କର ସେବା ମନୋବୃତ୍ତି ଦେଖିକରି ସେବା ଫାଉଣ୍ଡେସନ ଓ ଡୁଙ୍ଗୁରିପାଲି ଅଞ୍ଚଳ ଜନସାଧାରଣ ବହୁତ ପ୍ରଶଂସା କରିଛନ୍ତି। ଆମେ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆଜ୍ଞାଙ୍କର ବୈବାହିକ ଜୀବନ ସବୁବେଳେ ସୁଖ ଶାନ୍ତିରେ ରହୁ।